ହାଇ ଫ୍ରେଣ୍ଡସ୍, ମୁଁ ତୁଫାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଦେଖିବି, ନାଇଁ ମୁଁ ଦେଖେଇବିନି, ଆପଣମାନେ ଦେଖନ୍ତୁ। ଆଜିର ଭିଡ଼ିଓରେ ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଆ ଘରେ ଗୋଟେ ଶଳା ବିଧା ମାଡ଼ ହୁଏ। ଯୋଉ ଏବେ ଶଳା ବିଧା ନୁହଁ, ଶ୍ୱଶୁର ପାହାର ଗୋଟେ ନୂଆ ବାହାରିଛି, ସେଇଟା ଦେଖନ୍ତୁ। ଆଉ ସେ ବି ଗୋଟେ ଛୋଟ ଭାଇକି ଡେଡିକେଟ୍ କରାହେଇଛି ସେଇଟା। ସେତେବେଳେ ଯିବ, ଦେଖି ଚାହିଁକି ଯିବ, ଶ୍ୱଶୁର ମାଡ଼ ନହେଲେ ଖାଇକି ଆସିବ। ଶ୍ୱଶୁର ମାଡ଼ କେତେ ମିଠା, ସେଇଟା ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଆସିଥିଲୁ ମେଳା ବୁଲିବା ପାଇଁ, ଆଉ ଟିକେ ଫାଙ୍କା ହେଲା ପରେ ସେଇଠି ବସିକି ଏଇଟା ଦେଖୁଥିଲୁ ଇନଷ୍ଟାଗ୍ରାମରେ ନା ଦେଖୁଥିଲୁ ଇନଷ୍ଟାଗ୍ରାମରେ, ହଠାତ୍ ଏଇ ଭିଡ଼ିଓଟା ଦେଖିଲି। ଦେଖିଲା ପରେ ବହୁତ ମଜା ଲାଗିଲା, ଆଉ ସେଥିପାଇଁ ଏଇଟା ଇନଷ୍ଟାଗ୍ରାମରୁ ଡାଉନଲୋଡ଼୍ କଲି ଆପଣମାନଙ୍କୁ ଦେଖିବା ପାଇଁ ଯେ ସମସ୍ତେ ଦେଖନ୍ତୁ ଆଉ ସତର୍କ ରୁହନ୍ତୁ ଶ୍ୱଶୁର ପ୍ରତି। ମାନେ ଲାଇସେନ୍ସ ଶ୍ୱଶୁର ହେଲେ ତ ଚଳିବ। ରାମ, ହସୁଛୁ କ'ଣ? ଦେଖିଲୁ ତ ଭିଡ଼ିଓରେ କୋଉ ଭଳିଆ ମାଡ଼ ହେଉଛି। ଯେତେବେଳେ ବୋଉ ପିଲାଙ୍କୁ ଦେଖା କରିବାକୁ ଯିବୁ, ଏଇ ଭିଡ଼ିଓଟା ଦେଖିକି ଯିବୁ ଆଉ ସତର୍କରେ ଯିବୁ, ନହେଲେ ଶ୍ୱଶୁରଙ୍କଠୁ ନା ଏଇଭଳିଆ ମାଡ଼ ଖାଇବୁ। ଇଏ ସିନା ଶଳାଠୁ ମାଡ଼ ଖାଏ, ତୁ ହସୁଛୁ କ'ଣ? ତ ଶଳାଠୁ ମାଡ଼ ଖାଇବୁ, ଶ୍ୱଶୁରଠୁ ଦି ହାତିଆ ମାଡ଼ ଖାଇବୁ ହେଲା। ତ ଟିକେ କେୟାରଫୁଲ୍ ହେଇକି ଯିବୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବି କହୁଛି, ଆଉ ଯିଏ ବି ଯିବ ଯେଉଁଠିକି ବି ଦେଖା କରିବାକୁ, ସେ କେୟାରଫୁଲ୍ ଯିବ। ଯଦି କେୟାରଫୁଲ୍ ନ ଯିବ, ଏଇଭଳିଆ ମାଡ଼ ହେବ। ଆଉ ମାଡ଼ ତ ଦେଖୁଛନ୍ତି ପୁରା କେଉଁ ଭଳିଆ ଲାଗୁଛି, ମାନେ ଯେଉଁ ଦଶହରାରେ ନା ସିଂହ ବାଜା ବି ଏଇଭଳିଆ ମାଡ଼ ହେବନି। ଏଇଭଳିଆ ମାଡ଼ ହେଲେ ସିଂହ ବାଜା ବି ଫାଟିଯିବ। ଆଉ ଆପଣମାନେ ଲାଷ୍ଟିଂ କରିବେ ନ କରିବେ ସେଇଟା ଦେଖିବା, ଦେଖି ଚାହିଁକି କିନ୍ତୁ ଯିବେ। ସେଇ କଥା କହିବି ବୋଲି ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଛି।